ଦିଲ୍ଲୀ ସେବା ବିଲ୍ ଭୋଟିଂ ପାଇଁ ରାଜ୍ୟସଭାରେ ପହଞ୍ଚିଲେ ମନମୋହନ ସିଂ। ସଂସଦରେ ମନମୋହନଙ୍କୁ ଦେଖି କଂଗ୍ରେସ ଉପରେ ବର୍ଷିଲା ବିଜେପି। ହ୍ୱିଲ୍ ଚେୟାରରେ ବସି ଗୃହ କାର୍ଯ୍ୟରେ ଯୋଗ ଦେଲେ ପୂର୍ବତନ ପ୍ରଧାନମନ୍ତ୍ରୀ। ସୋମବାର ଦିଲ୍ଲୀ ସେବା ବିଲ୍ ରାଜ୍ୟସଭାରେ ପାରିତ ହୋଇଛି। ଦେଶର ରାଜଧାନୀରେ ରାଜ୍ୟ ସରକାରଙ୍କ ଉପରେ କେନ୍ଦ୍ରକୁ ପ୍ରାଧାନ୍ୟ ଦେଉଥିବା ଏହି ବିଲ୍କୁ ସମର୍ଥନ କରି 132 ଭୋଟ ଦିଆଯାଇଥିବା ବେଳେ 102 ସଦସ୍ୟ ଏହାକୁ ବିରୋଧ କରିଛନ୍ତି। ବିଶେଷ କଥା ହେଉଛି, ପୂର୍ବତନ ପ୍ରଧାନମନ୍ତ୍ରୀ ତଥା କଂଗ୍ରେସ ନେତା ମନମୋହନ ସିଂ ମଧ୍ୟ ଭୋଟ ଦେବାକୁ ସଂସଦରେ ପହଞ୍ଚିଥିଲେ। 90 ବର୍ଷୀୟ ମନମୋହନ ସିଂ ଏକ ହ୍ୱିଲ୍ ଚେୟାରରେ ସଂସଦରେ ପହଞ୍ଚିଥିଲେ। ଏବେ ଏନେଇ ରାଜନୀତି ଏବେ ଜୋର ଧରିଛି। କଂଗ୍ରେସକୁ ଟାର୍ଗେଟ କରି ବିଜେପି ଏହାକୁ ଅତ୍ୟନ୍ତ ଲଜ୍ଜାଜନକ ବୋଲି କହିଛି। ବିଜେପିର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଲେଖାଯାଇଛି ଯେ କଂଗ୍ରେସର ଏହି ପାଗଳାମୀକୁ ଦେଶ ମନେ ରଖିବ। କଂଗ୍ରେସ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ବିଳମ୍ବିତ ରାତିରେ ଗୃହରେ ହ୍ୱିଲ୍ ଚେୟାରରେ ବସାଇଥିଲା। କେବଳ ନିଜ ମେଣ୍ଟକୁ ଜୀବନ୍ତ ରଖିବା ପାଇଁ ଜଣେ 90 ବର୍ଷୀୟ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ହ୍ୱିଲ୍ ଚେୟାରରେ ବସାଇ ରଖିଲା କଂଗ୍ରେସ। ଏହା ସହିତ ହ୍ୱିଲ୍ ଚେୟାରରେ ବସି ସଂସଦ କାର୍ଯ୍ୟରେ ଅଂଶଗ୍ରହଣ କରିଥିବା ମନମୋହନଙ୍କ ଫଟୋ ସେୟାର କରିଛି ବିଜେପି। ବିଜେପିର ଟାର୍ଗେଟରେ କଂଗ୍ରେସ ମଧ୍ୟ ଚୁପ୍ ବସିନଥିଲା। ସୋସିଆଲ ମିଡିଆ ତଥା ଡିଜିଟାଲ ପ୍ଲାଟଫର୍ମର ମୁଖ୍ୟ ସୁପ୍ରିୟା ଶ୍ରୀନେଟ ଏହାର ପ୍ରତିଶୋଧ ନେଇଛନ୍ତି। ସେ ଟ୍ୱିଟରରେ ଲେଖିଛନ୍ତି ଯେ ଡକ୍ଟର ସାହେବଙ୍କ ଉପସ୍ଥିତି ଆପଣଙ୍କ ଆକାଙ୍କୁ ଭୟଭୀତ କରାଉଛି କି? ଏହା ହେଉଛି ଡକ୍ଟର ସାହେବଙ୍କ ଗଣତନ୍ତ୍ର ପ୍ରତି ବିଶ୍ୱାସ, କିନ୍ତୁ ଆପଣଙ୍କ ନେତା ମୁହଁ ଲୁଚାଇ ଗୃହରୁ ପଳାୟନ କରୁଛନ୍ତି। ଏଥିସହିତ ଆମ୍ ଆଦମୀ ପାର୍ଟି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଭୋଟ ଦେଇଥିବାରୁ ଧନ୍ୟବାଦ ଅର୍ପଣ କରିଛି। ଏଥିସହିତ ଆପ୍ ସାଂସଦ ରାଘବ ଚଡ୍ଡା ଲେଖିଛନ୍ତି, ଡକ୍ଟର ମନମୋହନ ସିଂ ରାଜ୍ୟସଭାରେ ଅଖଣ୍ଡତାର ଆଲୋକ ଭାବରେ ଠିଆ ହୋଇଥିଲେ ଏବଂ କଳା ନିୟମ ବିରୁଦ୍ଧରେ ଭୋଟ ଦେବାକୁ ଆସିଥିଲେ। ଗଣତନ୍ତ୍ର ଏବଂ ସମ୍ବିଧାନ ପ୍ରତି ତାଙ୍କର ନିରନ୍ତର ପ୍ରତିବଦ୍ଧତା ଏକ ଗଭୀର ପ୍ରେରଣା। ତାଙ୍କର ଅମୂଲ୍ୟ ସମର୍ଥନ ପାଇଁ ମୁଁ ମୋର ହୃଦୟରୁ କୃତଜ୍ଞତା ଜଣାଉଛି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ବ୍ୟତୀତ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମୁଖ୍ୟ ଶିବୁ ସୋରେନ ମଧ୍ୟ ଭୋଟ ଦେବାକୁ ସଂସଦରେ ପହଞ୍ଚିଥିଲେ। Bureau report, rising Odisha.